ଦୁନିଆରେ ଖୁସିର ମାହୋଲ, ସାରା ବିଶ୍ୱ ଆଜି ଡେଉଁଛି। କାରଣ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ତେଲର ରେଟ୍ କମିଛି, ଆକସ୍ମିକ ଭାବରେ $80 ପାର୍ ବ୍ୟାରେଲ୍ ହେଇଯାଇଛି। ଏସବୁ ହେଇଛି ଏଇଥିପାଇଁ, ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ଘୋଷଣା କରିଛନ୍ତି ତାଙ୍କ ଭିତରେ ଶାନ୍ତି ଚୁକ୍ତି ହେଇଯାଇଛି ଏବଂ ବହୁତ ଶୀଘ୍ର ଷ୍ଟ୍ରେଟ୍ ଅଫ୍ ହରମୋଜ ଖୋଲିବ। ବହୁତ ଶୀଘ୍ର ଆମେରିକାର ଯେଉଁ ନାକାବନ୍ଦୀ ଥିଲା ଆରବ ସାଗରରେ, ତାକୁ ମଧ୍ୟ ପ୍ରତ୍ୟାହାର କରିନେବ। ଏ ଖୁସି ଖବରରେ ହଠାତ୍ 94 ଟଙ୍କାରୁ 80 ଟଙ୍କା, $80 ହେଇଯାଇଛି ଡଲାରର ମୂଲ୍ୟ। ତ ଏ ଭିତରେ ଯେଉଁ ଖୁସିର ଲହର ଚାଲିଛି, ଏଠି ଯୁଦ୍ଧ ଯେଉଁ ଚାଲିଥିଲା, 100 ଦିନ ଯୁଦ୍ଧର ବିରାମ ହେଇଛି। ଏ ଯୁଦ୍ଧରେ କାହାର ପରାଜୟ ହେଲା? ଆମେରିକାର ଡୋନାଲ୍ଡ ଟ୍ରମ୍ପ ହାରିଲେ ନା ଇରାନ ହାରିଲା? ନା ଏଠି ଦ୍ୱିତୀୟ କଥା ହେଉଛି, ଭାରତର କ'ଣ ଲାଭ ହେଲା? ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର 80ତମ ଜନ୍ମଦିବସ। ଏ 80ତମ ଜନ୍ମଦିବସରେ କେହି ଲୋକ ତାଙ୍କୁ ୱିଶ୍ ବି କଲେନି, କିନ୍ତୁ ସେ ନିଜକୁ ନିଜେ ପୁରସ୍କାର ନେଇଗଲେ। ସେଇଟା ହେଉଛି, ସେ ଘୋଷଣା କଲେ ଯେ ଆମେ ଯୁଦ୍ଧରେ ବିଜୟ ହେଇଛୁ ଏବଂ ଇରାନ ଆମ ପାଖରେ ସମର୍ପଣ କରିଛି, ସରେଣ୍ଡର ହେଇଛି, ଆମ କଥା ଅନୁସାରେ ସେ ରାଜି ହେଇଛି, ଉଭୟଙ୍କ ମଧ୍ୟରେ ଆଲୋଚନା ସମାପ୍ତ ହେଇଛି ଏବଂ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଏ କଣ୍ଡିସନ୍ ସବୁ ପୂରଣ ହେବ। ପୂରଣ ହେଲା ପରେ ସୁଇଜରଲ୍ୟାଣ୍ଡରେ ଆମ ଭିତରେ ଦ୍ୱିପାକ୍ଷିକ ଚୁକ୍ତିନାମା ହେବ ଏବଂ ଯୁଦ୍ଧ ସବୁଦିନ ପାଇଁ ବିରାମ ହେଇଯିବ। ତ ଭଲ କଥା। ଆମର ଯେଉଁ ଭାରତବର୍ଷରେ ଯେଉଁମାନେ କହୁଥିଲେ, ଆମେରିକା ସହ ଲଢ଼ୁଥିଲେ, ଆମର ତେଲ ବୃଦ୍ଧି ହେଉଥିଲା, ଏଠି ମହଙ୍ଗାଇ ବଢ଼ୁଥିଲା, ଏସବୁ କଥା ହେଉଥିଲା ନା, ଏଥିରେ ସମାପ୍ତ ହେବ। କାରଣ ଯେତେବେଳେ ସେଠି ଷ୍ଟ୍ରେଟ୍ ଅଫ୍ ହରମୋଜ ଖୋଲିବ, ଭାରତକୁ ଚାରିଆଡ଼ୁ ତେଲ ଆସିବ। ତେଲ ମୂଲ୍ୟ ବୃଦ୍ଧି ଯୋଗୁଁ ଆମର ନରେନ୍ଦ୍ର ମୋଦି କହିଥିଲେ ଯେ ଆପଣମାନେ ଗାଡ଼ି କମ୍ ଚଲାନ୍ତୁ, ସୁନା କମ୍ କିଣନ୍ତୁ, କହିଥିଲେ ନା? ତ ବର୍ତ୍ତମାନ ତାର ସମାପ୍ତ ହେବ ଏବଂ ଭାରତୀୟ ଜଣକ ଆରାମରେ ବୁଲିପାରିବ, ସ୍ୱଚ୍ଛନ୍ଦରେ ବୁଲିପାରିବ, ସ୍ୱଚ୍ଛନ୍ଦରେ ତ ଭଲ କଥା। ତ ଏଇଟା ସମ୍ବାଦ କାହିଁକି? ଦୀର୍ଘ 100 ଦିନ ଧରିକରି ଯେଉଁ ଯୁଦ୍ଧ ଚାଲିଥିଲା, ତାର ଅବସାନ କେମିତି ହେଲା ଏବଂ ଏ ଯୁଦ୍ଧର ଯେଉଁ ଚୁକ୍ତିନାମା ଅଛି, ଏ ଚୁକ୍ତି କ'ଣ? ଯଦିଓ ଉଭୟ ପକ୍ଷର ସରକାର ୟାକୁ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ଅର୍ଦ୍ଧ ସରକାରୀ ସଂସ୍ଥା ଯେଉଁଟାକି ଇରାନର ଅଛି ମେହେର, ସେ ଯାହା କହୁଛି, ଏଠି 14ଟି ସର୍ତ୍ତ ଅନୁସାରେ ଏ ଡିଲ୍ ଫାଇନାଲ୍ ହେଇଛି ଏବଂ ୟାକୁ ମଧ୍ୟ ଇରାନର ବୈଦେଶିକ ମନ୍ତ୍ରୀ ଗତକାଲି ଆସି କହିଛନ୍ତି ଇରାନ ଟିଭିରେ, ସରକାରୀ ଟିଭିରେ, ଯେ ହଁ, ଆମ ଭିତରେ ସମଝୌତା ହେଇଛି, ବହୁତ ଶୀଘ୍ର ଏ ସମଝୌତା ହେବ। ଆଗାମୀ 60 ଦିନ ଭିତରେ ଯେତିକି ବକେୟା କାମ ଅଛି, ଏ କାମ ସମାପ୍ତ। ବକେୟା କାମ କ'ଣ ନା, ସେଠି ଯେଉଁ ସର୍ତ୍ତ ଅନୁସାରେ ହରମୋଜ ଖୋଲିବ, ହରମୋଜରେ ବହୁତ ଡିନାମାଇଟ୍ ପଡ଼ିଛି ତଳେ, ତାର ସଫେଇ କାର୍ଯ୍ୟ ହେବ। ଆମେରିକାର ନାଭାଲ ସିଷ୍ଟମ୍ ସେଠି ଅଛି, ଯିଏକି ନାକାବନ୍ଦୀ କରି ରଖିଛି ଏବଂ ଭାରତର ଆପଣମାନେ ଜାଣିଛନ୍ତି, ତିନି ତିନିଟା ତୈଳ ଜାହାଜ ଉପରେ ଆମେରିକା ଆକ୍ରମଣ କରିଥିଲେ। ଏ ବିଷୟରେ ଆମେ ସ୍ୱତନ୍ତ୍ର ଏପିସୋଡ଼ କରିବା। ଆମେରିକାମାନେ ଭାରତର ନାଗରିକଙ୍କୁ, ଭାରତର ତେଲ ଜାହାଜକୁ କାହିଁକି ଆକ୍ରମଣ କରୁଛି, ଆ ଭିତରେ ଗୂଢ଼ ରହସ୍ୟ ଅଛି। ଏ ବିଷୟରେ ଆଗାମୀକାଲି ସନ୍ଧ୍ୟାବେଳେ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ କହିବା, ଦେଖିବାକୁ ଭୁଲିବେନି। ତ ଏଠି ଘଟଣା ହେଉଛି ଯେ ଏସବୁ ପ୍ରତ୍ୟାହାର କରିବା ପାଇଁ ସମୟ ଲାଗିବ ଏବଂ ଏ କଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଆସି କହିଛନ୍ତି। କ'ଣ କହିଛନ୍ତି ଆପଣ ତାକୁ ଟିକେ ଦେଖନ୍ତୁ, ଆମେ ଦେଖନ୍ତୁ ତାଙ୍କ ଟ୍ୱିଟ୍ କ'ଣ କହୁଛନ୍ତି ନା, ଆମ ପ୍ରଚେଷ୍ଟାରେ ଶାନ୍ତି ହେଇଗଲା, ମହାଶାନ୍ତି, ରାଷ୍ଟ୍ର ବିଶ୍ୱ ଶାନ୍ତି ହେଇଗଲା। ରେ ବାବୁ, କ'ଣ ତୁମ କଥାରେ ଶାନ୍ତି ହେଲା? ତୁମେ ତ ନିଜେ ପିଓକେରେ ଲଢ଼ୁଛ, ପିଓକେରେ ଶାନ୍ତି ବିରାଜମାନ କରିପାରୁନ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛ? ପିଓକେ ଜଳୁଛି, ଯୁଦ୍ଧ ଅଲଗା ହେବାକୁ ବାହାରିଲାଣି, ସେଠି ସେନା ସେଠି ପୁରା ଅବ୍ୟବସ୍ଥା ଭିତରେ ଅଛି, ଲୋକମାନଙ୍କୁ ଦିନ ଦ୍ୱିପହରେ ହତ୍ୟା କରୁଛି, ଗଣହତ୍ୟା ହେଲାଣି, ତୁମେ କ'ଣ ଶାନ୍ତି ବାର୍ତ୍ତା ଦେଉଛ? ତୁମ ଦେଶକୁ ଟିକେ ଆଗେ ଦେଖ। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ ବର୍ତ୍ତମାନ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ପ୍ରକୃତରେ ଆତଙ୍କବାଦୀମାନଙ୍କର ରାଷ୍ଟ୍ରର ଜନନାୟକ ନୁହେଁ, ନାୟକ ନୁହେଁ କି ଆମେ ତାକୁ ଖାଇବା ପିଇବାକୁ ଦେଉନୁ। ଆପଣ ଦେଖୁନାହାନ୍ତି, ଆମେ ଇରାନ ଏବଂ ଆମେରିକା ଇସ୍ରାଏଲ ଯୁଦ୍ଧକୁ ବନ୍ଦ କରିଦେଲୁ। ଆପଣ ଦେଖନ୍ତୁ, ଭାରତୀୟର ରାମଚନ୍ଦ୍ରଙ୍କ ନାଁ ଦେଲୁଣି ଆମ ଦେଶରେ, ଭାରତର ପୃଥ୍ୱୀରାଜ ନାଁ ଦେଲୁଣି, ଶିବାଜୀ ନାଁ ଦେଲୁଣି, ଆମେ ସବୁ କରିଦେଲୁଣି, ଆମେ ହିନ୍ଦୁ ଆଡ଼କୁ ମୁହେଁଲେଣି। ତାଙ୍କର ବୈଦେଶିକ ମନ୍ତ୍ରୀ କହିଲେଣି ମୋ ବଂଶଜ ହିନ୍ଦୁ ଥିଲେ, ତେଣୁ ଆମେ ଉଗ୍ରବାଦ ନୁହେଁ, ଆମ ପାଖରେ ଆତଙ୍କବାଦ ନାହିଁ। ଏ ବାର୍ତ୍ତା ବିଶ୍ୱକୁ ଦେବାକୁ ଚାହୁଁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଚୁକ୍ତି ଉପରକୁ। 14ଟି ଚୁକ୍ତି ହେଇଛି। ଏ ଚୁକ୍ତି କାହା ସପକ୍ଷରେ ହେଇଛି? ଡୋନାଲ୍ଡ ଟ୍ରମ୍ପ ନିଜକୁ ନିଜେ ବାହବା ନେଉଛନ୍ତି, ଆମେରିକାର ପରାଜୟ ହେଇଛି ନା ଇରାନ ଲାଭାନ୍ୱିତ ହେଇଛି ନା ଇରାନର ପରାଜୟ ହେଇଛି? ଏ ଚୁକ୍ତି କାହା ସପକ୍ଷରେ ହେଇଛି? ଯେଉଁ 14ଟି ଚୁକ୍ତି ଅଛି, ଯେଉଁଟାକି ମେହେର କହୁଛି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, 14ଟା ଦେଖନ୍ତୁ, ଏ ଚୁକ୍ତି ହେଉଛି 14ଟା ଏବଂ ଏ 14ଟା ଭିତରେ ସର୍ବପ୍ରଥମ ଚୁକ୍ତି ଅଛି, ଲେବାନନ ସହିତ ଇରାନ ଉପରେ ଯେକୌଣସି ସମୟରେ ଆଉ ଆକ୍ରମଣ ହେବ ନାହିଁ, ସ୍ଥାୟୀ ଯୁଦ୍ଧ ବିରତି।
ଘୋଷଣାନାମା ହେବ। ଏବଂ ଇରାନ 2 ନମ୍ବର, ଇରାନର ଆଭ୍ୟନ୍ତରୀଣ ମାମଲାରେ ଆମେରିକା କିମ୍ବା ଇସ୍ରାଏଲ ଦଖଲ କରିବେ ନାହିଁ। 30 ଦିନ ଭିତରେ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆରବରେ, ଆରବ ସାଗରରେ ଯେଉଁ ନାକାବନ୍ଦୀ କରି ରଖି ଯୁଦ୍ଧ ଜାହାଜକୁ ସବୁ ଫେରସ୍ତ ନେବ। 30 ଦିନ ଭିତରେ ଇରାନ ହରମୋଜ ଖୋଲିଦେବ ଏବଂ 30 ଦିନ ଭିତରେ ଯେଉଁ ଡିନାମାଇଟ୍ ସବୁ ରହିଛି, ଯେଉଁ ବିସ୍ଫୋରକ ପଦାର୍ଥ ରହିଛି, ତାକୁ ଇରାନ ବାହାର କରିବ। ଏବଂ ବଡ଼ କଥା ଗୋଟେ ଅଛି ତା ଭିତରେ, ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନ ଯେଉଁ ଧ୍ୱଂସ ହେଇଛି, ୟାର ପୁନର୍ନିର୍ମାଣ ପାଇଁ 300 ଆରବ ଡଲାର ଆମେରିକା ଦେବ। ବୁଝୁଛନ୍ତି ତ କଥା, କାହାର ଜୟ ହେଇଛି, କିଏ ପରାଜୟ ହେଇଛି ଏବଂ କିଏ କାହା ପାଖରେ ମଥାନତ କରିଛି, ଆପଣ ବୁଝନ୍ତୁ। ଆଗକୁ ଆହୁରି ଅଛି। ସମ୍ପୂର୍ଣ୍ଣ ପ୍ରତିବନ୍ଧ ଇରାନରୁ ହଟିବ। ଯେଉଁ ସ୍ୟାଙ୍କସନ୍ ଅଛି ଆମେରିକା ଲଗେଇକି ଦାଦାଗିରି ଦେଖେଇକି ଇରାନ ଉପରେ ରଖିଥିଲା, ସବୁଗୁଡ଼ାକ ଉଠିଯିବ। ଏବଂ ପ୍ରତିବଦଳ କ'ଣ କରିବ ନା ପରମାଣୁ ଅସ୍ତ୍ର ଆମେରିକା ଇରାନ ଆଉ ନିର୍ମାଣ କରିବ ନାହିଁ, ଇଏ ପାଇଁ ଏଗ୍ରିମେଣ୍ଟ ଦସ୍ତଖତ କରିବ। ପୂର୍ବରୁ କହୁଛି ଇରାନ, ନାଇଁ ନାଇଁ ନାଇଁ, ମୋର ପରମାଣୁ ମୁଁ ତିଆରି କରିବାର ନାହିଁ, ମୁଁ ଆକୁ ଶାନ୍ତି ଉପାୟରେ ନିଜର ନାଗରିକମାନଙ୍କ ପାଇଁ ବିନିଯୋଗ କରିବା ପାଇଁ ରଖିଛି। କିଛି ଫରକ ପଡ଼ିଲା ନାହିଁ। ମଧ୍ୟ ଏସିଆରୁ ଆଗାମୀ ଦିନରେ ଆଉ ଆମେରିକା ତାର ସୈନ୍ୟ ସଂଖ୍ୟା, ସୈନ୍ୟବଳ ବଢ଼େଇବ ନାହିଁ କିମ୍ବା ଆଗାମୀ ଦିନରେ ଇରାନ ଉପରେ ନୂଆ ପ୍ରତିବନ୍ଧ ଲଗେଇବ ନାହିଁ କିମ୍ବା ଇରାନର ଆଭ୍ୟନ୍ତରୀଣ ସମସ୍ୟା ଭିତରେ ମୁଣ୍ଡ ପୁରେଇବନି କିମ୍ବା କୌଣସି ପ୍ରତିବନ୍ଧକ ଲଗେଇବନି, ସ୍ୟାଙ୍କସନ୍, ଟାରିଫ ଫାରିଫ କିଛି ଆଉ ଲାଗିବନି। ଏବଂ ଯେତେ ପର୍ଯ୍ୟନ୍ତ ଇରାନର ଆଉ କ'ଣ ହେଇଛି, ଇରାନର ସିଜ୍ ହେଇଥିବା ଆରବ ଡଲାର ଯେଉଁ ଆମେରିକା ସିଜ୍ କରି ରଖିଛି, ତାକୁ ତୁରନ୍ତ ସେ ପ୍ରଦାନ କରିବ। ତା ଭିତରୁ ଯେଉଁ ସସ୍ପେଣ୍ଡ କରି ରଖି ସସ୍ପେନ୍ସନ୍ ୱିଡ୍ର କରିବ। ଏବଂ ଏଇ ଟଙ୍କାରୁ ଯେତିକି ଅଛି, ବର୍ତ୍ତମାନ ଇରାନର ସମ୍ପତ୍ତିକୁ ସିଜ୍ କରିଦେଇଛି ଆମେରିକା, ସେଥିରୁ 50% ଡଲାର ଇସ୍ୟୁ ନ କଲା ପର୍ଯ୍ୟନ୍ତ ଏ ସର୍ତ୍ତରେ ଇରାନ ଦସ୍ତଖତ ମାରିବ ନାହିଁ। ବୁଝନ୍ତୁ ଜୟ କାର ହେଇଛି ଏବଂ ବିଜୟ କାର ହେଉଛି। ଏବଂ ଇରାନ ଯେଉଁ ତେଲ ଉପରେ ପ୍ରତିବନ୍ଧ ଅଛି, କେହି ନିଅ ନାହିଁ, ନେଲେ ଜରିମାନା ହେବ, ଯିଏ ନେବ ତା ଉପରେ ପ୍ରତିବନ୍ଧକ ଲାଗିବ, ଟାରିଫ ବୃଦ୍ଧି ହେବ, ୟାକୁ ଆମେରିକା କରିବନି, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେବ। ଆଉ ଯେଉଁ ନୌସୈନିକ ଯେତିକି ରଖିଛି ସେ ନାକବନ୍ଦୀ କରି ତାକୁ ଆଗେ ପ୍ରତ୍ୟାହାର କରିବ। ଏ ତିନୋଟି କଣ୍ଡିସନ ପରେ ସୁଇଜରଲ୍ୟାଣ୍ଡରେ 60 ଦିନ ପରେ ଉଭୟ ପକ୍ଷ ଏକତ୍ରିତ ହେଇକି ଦସ୍ତଖତ ମାରିବେ, ତାପରେ କାର୍ଯ୍ୟାନ୍ୱୟନ ହେବ। ତା ଅର୍ଥ 60 ଦିନ ପର୍ଯ୍ୟନ୍ତ ଧୁମଧଡ଼ାସ ହେବନି, କିଏ କାହା ଉପରେ ଗୁଳିଗୋଳା କରିବେ ନାହିଁ। ଏଇଟା ଗୋଟେ କେତେ ଦୂର ଆଗାମୀ ଦିନ କିଏ ପାଳନ କରୁଛି ଅଲଗା କଥା ନାହିଁ, ବର୍ତ୍ତମାନ ସ୍ଥିତି ଏଇଆ। କିନ୍ତୁ ଏଇ ଯେଉଁ ଆଉ ଗୋଟେ ବଡ଼ କଥା ହେଇଛି, ଏଇ ଯେଉଁ ସମଝୌତା ହେବ, ଚୁକ୍ତିନାମା ହେବ, ଏଇଟା ଜାତିସଂଘର ନିୟମ ଅନୁସାରେ ଜାତିସଂଘରେ ପାରିତ ହେବ। ତାହେଲେ ଇରାନର ବିଶ୍ୱାସ ନାହିଁ ଆମେରିକା ଉପରେ। ଆପଣ ଦେଖନ୍ତୁ, ଏଇ ଯେଉଁ କଣ୍ଡିସନ ଗୁଡ଼ାକ ଅଛି, ଏଇ କଣ୍ଡିସନ ଗୁଡ଼ା କାହାର ଥିଲା? ଆମେ ଆଗରୁ ଆପଣଙ୍କୁ କହିଛୁ ଇରାନ କେମିତି କଣ୍ଡିସନ କରିଥିଲା, ତାର ସବୁ କଣ୍ଡିସନ ଆମେରିକା ରାଜି ହେଇଯାଏ ନାହିଁ କି? ଆମେରିକା ଫସିଯାଇଛି। ଆମେରିକା କାହିଁ ଫସିଛି? ଦୁଇଟି କାରଣ। ପ୍ରଥମ କାରଣ ହେଉଛି ଆମେରିକାରେ ବର୍ତ୍ତମାନ 4% ମହଙ୍ଗାଇ ବୃଦ୍ଧି ହେଇଛି, ସାମାଜିକ ଅସନ୍ତୁଳନ ହେଇଛି, ଆର୍ଥନୈତିକ ଅସନ୍ତୁଳନ ବିଗିଡ଼ି ଯାଇଛି, ଜନତା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଆଗାମୀ ସେପ୍ଟେମ୍ବର ମାସରେ ଏଠି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି ଏବଂ ନିର୍ବାଚନରେ ଯେତିକି ଅସନ୍ତୁଷ୍ଟ ଅଛି, ବର୍ତ୍ତମାନ ଯେଉଁ ସର୍ଭେ କରାଯାଇଥିଲା ଆମେରିକୀୟ ସରକାରୀ ସଂସ୍ଥା ଦ୍ୱାରା, 63% ଜନତା ଆମେରିକା ଅର୍ଥନୈତିକ ବ୍ୟବସ୍ଥା ଯେଉଁ ଗଡ଼ବଡ଼ ହେଇଛି, ଶୋଚନୀୟ ଅବସ୍ଥା ଯେଉଁଟା ହେଇଛି, ୟା ପାଇଁ ଡୋନାଲ୍ଡ ଟ୍ରମ୍ପକୁ ଦାୟୀ କରିଛନ୍ତି। ଏବଂ 57% ଆମେରିକା ଜନତା କହିଛନ୍ତି କେବଳ ଅର୍ଥନୈତିକ ନୁହେଁ, ସାମାଜିକ ବିଗିଡ଼ି ଯିବାର ସାମାଜିକ ସ୍ଥିତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଦାୟୀ ଏବଂ ଇରାନ ଉପରେ ଅଯଥାରେ ଆକ୍ରମଣ କରିବା ପାଇଁ ଆମେ ନିନ୍ଦା କରୁଛୁ। ୟାକୁ ଲକ୍ଷ୍ୟ କରିକି ଇରାନ ଉପରେ ଆକ୍ରମଣକୁ ନିଜ ଆଡ଼ୁ ବନ୍ଦ କରିଥିଲେ। କୌଣସି ଉପାୟରେ ଗୁଡ଼େଇ ମୁଡ଼େଇ ଏପଟ ସେପଟ ହେଇ ଏ ଯୁଦ୍ଧକୁ ବନ୍ଦ କରିବେ ଏବଂ ଶ୍ରେୟ ନେଇଯିବେ ନିଜକୁ ନିଜେ। ନିଜେ ନିଜେ ଯୁଦ୍ଧ କଲେ, ନିଜେ ନିଜେ ଯୁଦ୍ଧ ବନ୍ଦ କରିଦେଲେ, ନିଜେ ହରମୋଜ ପାଖରେ ଯାଇକି ନାକାବନ୍ଦୀ କଲେ, ନିଜେ ପ୍ରତ୍ୟାହାର କରିନେଲେ ଏବଂ ନିଜେ ହିଁ କରିଥିଲେ, ପ୍ରତିବନ୍ଧ କରିଥିଲେ ଇରାନ ଉପରେ, ତାକୁ ପ୍ରତ୍ୟାହାର କରିନେବେ। ସବୁ କଣ୍ଡିସନ ରାଜି ହେଇକି ବିଜୟ ଶ୍ରେୟଟା ଡୋନାଲ୍ଡ ଟ୍ରମ୍ପ ନେଇଗଲେ ଏବଂ ତାଙ୍କର 80ତମ ଜନ୍ମଦିନରେ ନିଜକୁ ନିଜେ ପୁରସ୍କୃତ କରିଦେଲେ, ଭେଟି ଦେଲେ। ଇଏ ହେଉଛି ବର୍ତ୍ତମାନ ଆମେରିକା ଇରାନ ଅବସ୍ଥା। ଏବଂ ଆଉ ଗୋଟେ କଥା ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ଇସ୍ରାଏଲ ଆଡ଼ି ଦେଇଛନ୍ତି। ଇସ୍ରାଏଲ ନାହିଁ, ପିକ୍ଚର ନାହିଁ ଇସ୍ରାଏଲ। ଇସ୍ରାଏଲ ଆକୁ କହିଲାଣି, ଆପଣ ଦେଖନ୍ତୁ ଇସ୍ରାଏଲ କ'ଣ କହିଛି। ଇସ୍ରାଏଲ କହିଛି, ଆମକୁ ତୁମେ ଡାକିଲନି, ତମର ଯୁଦ୍ଧ ଯେଉଁ କଲ, ବିରାମ କଲ, ଏଥିରେ ଆମେ ସମ୍ପୃକ୍ତ ନାହୁଁ, ଆମେ ଲେବାନନକୁ ଛାଡ଼ିବୁନି। ଏପଟେ ଇରାନର ବୈଦେଶିକ ମନ୍ତ୍ରୀ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି, ଲେବାନନ ଇରାନ ଉପରେ ଆମେ ଆକ୍ରମଣ ନ କରିବା ପାଇଁ ଏଠି ଯୁଦ୍ଧ ବିରତି କରାଯାଇଛି। ବୁଝନ୍ତୁ ସ୍ଥିତି କେଉଁଠି ଏବେ। ଯୁଦ୍ଧ କିଏ କହିବ ଆଗାମୀକାଲି ଲେବାନନ ଉପରେ ପୁଣି ଇସ୍ରାଏଲ ଆକ୍ରମଣ କରିପାରନ୍ତି। ନେତାନ୍ୟାହୁର ଅବସ୍ଥା ଏବେ ଖରାପ। କ'ଣ ହେଇଛି ନା, ଯେହେତୁ ନେତାନ୍ୟାହୁଙ୍କ ସହ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କଲେ ନାହିଁ, ସିଧାସଳଖ ଆଲୋଚନା ଟେବୁଲରେ 15 ଘଣ୍ଟା ଧରି ଗତକାଲି କଣ୍ଟିନ୍ୟୁଅସ୍, ହାଡ଼ା ପରିସର ସମସ୍ତଙ୍କର ବନ୍ଦ ହେଇଛି, 15 ଘଣ୍ଟା ବସିଛନ୍ତି ଉଭୟ ପକ୍ଷର କର୍ତ୍ତୃପକ୍ଷ ଏବଂ 15 ଘଣ୍ଟା ବସି ସାରିଲା ପରେ ଡିଲ୍ ହେଇଛି। ଏହାକୁ ଇସ୍ରାଏଲ କହିଛି ବେଡ୍ ଡିଲ୍। ଫସି ଯାଇଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଫସିଛନ୍ତି ଟ୍ରମ୍ପ। କ'ଣ ହେବ ଯଦି ଇସ୍ରାଏଲ ଆକୁ ଡିନାଏ କଲା? ତାହେଲେ ଯେଉଁ ଆମେରିକା ଇସ୍ରାଏଲ ଭିତରେ ବନ୍ଧୁତ୍ୱ ସମ୍ପର୍କ ଅଛି, ନଷ୍ଟ ହେଇଯିବ। ଏବଂ ଇସ୍ରାଏଲରେ ଆମେରିକା ଇସ୍ରାଏଲକୁ ଏକାନ୍ତ ଆବଶ୍ୟକ, କାରଣ ତାର ବହୁ ଶିଳ୍ପ ସେଠି ରଖିଛି। ଆମେରିକାରେ ବହୁ ଡିଫେନ୍ସ ଶିଳ୍ପ, ଯେଉଁଟାକି ପ୍ରତିରକ୍ଷା ସାମଗ୍ରୀ ଗଚ୍ଛିତ ଅଛି, ପ୍ରତିରକ୍ଷା ଶିଳ୍ପ ମଧ୍ୟ ସେଠି ଅଛି। ଏବଂ America is equal to Israel. ଦୁଇ ଦେଶ ଭିତରେ ଭଲ ସମ୍ପର୍କ ଅଛି। ଇଏ ବନ୍ଦ ହେଇଯିବ କି? କାରଣ ହେଉଛି ନେତାନ୍ୟାହୁଙ୍କୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏବଂ ନିଜ ଆଭ୍ୟନ୍ତରୀଣ ତରଫରୁ ପ୍ରେସର ହେଲାଣି ଯେ ତୁମ କଥା ନେଇକି ଆମେରିକା ଯୁଦ୍ଧ କଲା ଏବଂ ଇରାନ ଆଗାମୀ ଦିନରେ ପରମାଣୁ ଯୁଦ୍ଧ କରିପାରେ, ଆମ ପ୍ରତି ବିପଦ। ସେ ହେଉଛି ମୁସଲମାନ ରାଷ୍ଟ୍ର, ଆମେ ତାକୁ ଧ୍ୱଂସ କରିବା କଥା। ଆମେରିକା ସହାୟତା କଲା, ତୁମେ ବର୍ତ୍ତମାନ କ'ଣ କର? ତୁମେ ମଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ନହେଲେ ଲୋକପ୍ରିୟତା କମିବ କାହାର? ନେତାନ୍ୟାହୁଙ୍କର। ତାଙ୍କ ରାଜନୈତିକ ଅବସ୍ଥା ଶୋଚନୀୟ ହେବ। ବର୍ତ୍ତମାନ ତ ଠିକ୍ଠାକ୍ ଅଛି। ଏ ଯେଉଁ ହେଲା ଏଗ୍ରିମେଣ୍ଟ ହେଲା, ଚୁକ୍ତିନାମା ହେଲା ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ସହ, ଇଏ ନେତାନ୍ୟାହୁଙ୍କୁ ବଡ଼ ଅଡ଼ୁଆରେ ପକାଇ ଦେଇଛି। ଇରାନ କିନ୍ତୁ ଆସି କହିଛି ଲେବାନନ ସମେତ ଇରାନରେ ଶାନ୍ତି ପ୍ରତିଷ୍ଠା ହେବ। ଇରାନ କ'ଣ କହିଛି, ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଆମେରିକା ଏଠି କ୍ଷତି କ'ଣ ହେଲା, ଇରାନର ଏଠୁ ଲାଭ କ'ଣ ହେଲା? ନାଟୋ ର ଥିବା ମିତ୍ର ରାଷ୍ଟ୍ର ଗୋଟେ ପରେ ଗୋଟେ ଇରାନ ଉପରେ ଅନୈତିକ ଭାବରେ ଆକ୍ରମଣ କରିଥିବା ଯୋଗୁଁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଦାଦାଗିରି ଅତିଷ୍ଠ ହେଇକି ନାଟୋ ଏକ ପ୍ରକାର ସମାପ୍ତ ସ୍ଥିତିରେ ଅଛି। ଏବଂ ଜରିମାନା ଆକାରରେ ଆକ୍ରମଣ ତମେ କରିଥିଲ ବାବୁ, ତମେ ନିର୍ମାଣ କର, 300 ଆରବ ଡଲାର, ବୁଝନ୍ତୁ କେତେ ଦେବ। ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଧ୍ୱଂସ କରିଛି ବର୍ତ୍ତମାନ ଆମେରିକା ଆକ୍ରମଣ କରିକି ଇରାନ ଉପରେ, 1000 ଡଲାରରୁ ଅଧିକ, 1000 ଆରବ ଡଲାରରୁ ଅଧିକ। ଏବଂ ଆଉ କ'ଣ ହେଇଛି ନା, ଟ୍ରମ୍ପଙ୍କର ରାଜନୈତିକ ପତିଆରା ସମାପ୍ତ ହେଇଯାଇଛି। ଏ ଜଣେ ପାଗଳ ବୋଲି ସମଗ୍ର ବିଶ୍ୱ ଜାଣିଲା। ଏ ଯୁଦ୍ଧଖୋର ବ୍ୟକ୍ତି, ପାଗଳ ବ୍ୟକ୍ତି, ମାଇଣ୍ଡ ସ୍ଥିରତା ନାହିଁ। ଆଉ ବିଶ୍ୱ ଦରବାରରେ ଟ୍ରମ୍ପ ନୁହେଁ, ଆମେରିକା ବି ଲଜ୍ଜିତ ହେଇଛି ଏବଂ ଆମେରିକା ଶୋଚନୀୟ ପରାଜୟ ହେଇଛି। ଆମେରିକାର ଯେଉଁ ଗୋଟେ ସର୍ବଶକ୍ତିମାନ ଦେଶ ଥିଲା ବୋଲି ଦବଦବା ରଖୁଥିଲା ଆମେରିକା, ୟାର ସମାପ୍ତ ହେଇଛି। କାରଣ ଇରାନ ଭଳିଆ ଗୋଟେ ଛୋଟିଆ ରାଷ୍ଟ୍ର, ଇରାନ ଭଳିଆ ଗୋଟେ ଦରିଦ୍ର ରାଷ୍ଟ୍ର ପାଖରେ ଆମେରିକା ମଥା ନତ କରିଛି। ଅବସ୍ଥା ଇରାନର ଲାଭାନ୍ୱିତ ହେଇଛି। ଇରାନ କେମିତି ଲାଭ ପାଇଛି? ତାର ଯେଉଁଟା ଆମେରିକା ହଜାର ହଜାର କରୋଡ଼ ଡଲାର ସିଜ୍ କରିକି ରଖିଥିଲା ଡଲାର, ତାକୁ ଏବେ ରିଲିଜ୍ କରିବ। ତେଲ ଉପରୁ ଦୀର୍ଘ 70 ବର୍ଷ ଧରିକି ଯେଉଁ ସାଙ୍କସନ୍ ଲାଗିଥିଲା, ସେ ପ୍ରତ୍ୟାହାର ହେବ। ଏବଂ ତାଙ୍କର ଆଭ୍ୟନ୍ତରୀଣ ଘଟଣା ଉପରେ ଆମେରିକା ଭବିଷ୍ୟତରେ କେହି ଭଳିଆ ହସ୍ତକ୍ଷେପ କରିବ ନାହିଁ। ଏସବୁ ଏଗ୍ରିମେଣ୍ଟ ହେବ। ଏବଂ ଏଠି ଆମ ଜାଣିବାରେ ଡୋନାଲ୍ଡ ଟ୍ରମ୍ପଙ୍କର ଶୋଚନୀୟ ପରାଜୟ ହେଇଛି। ପ୍ରଥମେ ଯାଇଛି ନାଟୋ, ଏବେ ଇସ୍ରାଏଲ ମଧ୍ୟ ହାତରୁ ଖସିବ, କାରଣ ଇସ୍ରାଏଲର ବାଟ କିଛି ନାହିଁ। ଇରାନର ବିଜୟ ହେଇଛି। ଆପଣଙ୍କ କ'ଣ ଭାବୁଛନ୍ତି ଏବଂ କାହାର ଏଠି ବିଜୟ ହେଇଛି, କାହାର ପରାଜୟ ହେଇଛି, ଏ ବିଷୟରେ ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରୁଛୁ। ନମସ୍କାର।